କମଳା, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। କ'ଣ ଗୋଟେ ରୋଗ ହେଇଛି ଯେ ଛାଡ଼ିବାର ଜମାରୁ ନା ଧରୁନି। ସେଇଥିରେ ପୁଣି ଗରିବ, ଜମା ଟଙ୍କା ବି ସରି ସରି ଆସିଲାଣି।
ତୁ ମନ ଦୁଃଖ କାହିଁକି କରୁଛୁ ନାନୀ? ବଡ଼ ଡାକ୍ତରଖାନାରେ ଚିକିତ୍ସା କଲେ ତୁ ନିଶ୍ଚୟ ଭଲ ହେଇଯିବୁ।
ସେଇଟା ତ ସତ କଥା, କିନ୍ତୁ ଡାକ୍ତର କହିଛନ୍ତି କ'ଣ ଗୋଟେ ଅପରେସନ ହବ, ସେଇଥିପାଇଁ କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ସତ କଥା ନାନୀ, ଏଇ ଘର ଖଣ୍ଡିକ ବିକିଦେଲେ ମଧ୍ୟ ଏତେ ଟଙ୍କା ହେଇପାରିବନି।
ତୁ ସତ କହିଲୁ କମଳା, ଏ ଘର ଖଣ୍ଡିକ ବିକିଦେଲେ ମଧ୍ୟ ଏତେ ଟଙ୍କା ହେଇପାରିବନି।
ମାଉସୀ, ମାଉସୀ, ତମର କ'ଣ ହେଇଛି? ତମେ ଦି ଜଣ ମନ ଦୁଃଖ କରୁଛ ଯେ?
କିଛି ନାହିଁ ଦିଦି, ଦେହଟା ଭଲ ନାହିଁ ତ ସେଇଥିପାଇଁ ସହରର ହସ୍ପିଟାଲ ଯାଇଥିଲି। ଡାକ୍ତର କହିଲେ କ'ଣ ଗୋଟେ ବଡ଼ ଅପରେସନ ହବ।
ଅପରେସନ?
ହଁ।
ଏଇଟା ତ ଭଲ କଥା ମାଉସୀ, ଅପରେସନ ପରେ ତମ ଦେହ ଭଲ ହେଇଯିବ।
ଅପରେସନ ପାଇଁ ଲକ୍ଷେ ଟଙ୍କା ଲାଗିବ ହେ ଦିଦି। ରତନୀ ନାନୀ ପାଖରେ ଏତେ ଟଙ୍କା ନାହିଁ। ତେଣୁ ଆଉ କିଛି ଉପାୟ ଥିଲେ ବତେଇ ଦିଅ।
ଉପାୟ ଅଛି ମାଉସୀ, ତମେ ଦୁଃଖ କରନି। ଆମ ମୁଖ୍ୟମନ୍ତ୍ରୀ ଗରିବ ହିତାଧିକାରୀଙ୍କ ପାଇଁ ଚିକିତ୍ସାର ବ୍ୟବସ୍ଥା କରିଛନ୍ତି।
ଏଇଟା ତ ବହୁତ ଭଲ କଥା ଦିଦି, ୟା ବିଷୟରେ ଆଉ ଟିକେ କ'ଣ କୁହନ୍ତୁ, ମୁଁ ବୁଝିପାରିଲିନି।
ସତ କଥା, ଏହି ଯୋଜନାରେ ଗରିବ ଲୋକଙ୍କ କେଉଁ ଉପକାର ହେବ କହୁନ?
ଠିକ୍ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ମୁଁ ବୁଝାଇ କହୁଛି, ଶୁଣ। ଏହି ଯୋଜନା ଆର୍ଥିକ ଦୁର୍ବଳ ପରିବାରଙ୍କ ସୁରକ୍ଷା ପାଇଁ ଆମ ମୁଖ୍ୟମନ୍ତ୍ରୀ ଚିକିତ୍ସାର ବ୍ୟବସ୍ଥା କରିଛନ୍ତି।
ଏହାର ଉପକାର ବିଷୟରେ ଆଉ କିଛି କଥା କୁହନ୍ତୁ ଦିଦି।
ଠିକ୍ ଅଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଧାରୀ ତାଲିକାଭୁକ୍ତ ଘରୋଇ ହସ୍ପିଟାଲ ଅପରେସନ୍ ନିମନ୍ତେ ପରୀକ୍ଷା ନିରୀକ୍ଷା ଏବଂ ଯେକୌଣସି ଔଷଧ ଆପଣମାନେ ସମସ୍ତେ ମାଗଣାରେ ପାଇପାରିବେ।
ଏଇଟା ତ ବହୁତ ଭଲ କଥା ଦିଦି।
ହଁ ମାଉସୀ।
ଆଚ୍ଛା ଦିଦି, ଏସବୁ କ'ଣ କେବଳ ଆମ ଓଡ଼ିଶାର ହସ୍ପିଟାଲ ମାନଙ୍କରେ ମିଳିବ ନା ବାହାର ରାଜ୍ୟର କେଉଁ ହସ୍ପିଟାଲକୁ ଗଲେ ଆମେ ଏଇ ସୁବିଧା ପାଇପାରିବୁ?
ତମେ ଭଲ କଥା ପଚାରିଛ ମାଉସୀ। ଏହି ସୁବିଧା ଓଡ଼ିଶା ବାହାରେ ତାଲିକାଭୁକ୍ତ ହସ୍ପିଟାଲ ମାନଙ୍କରେ ଉପଲବ୍ଧ। ଆଉ ସବୁଠୁ ଭଲ କଥା କ'ଣ ମାଉସୀ ଜାଣିଛ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ପରିବାର ପିଛା 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମ ମୁଖ୍ୟମନ୍ତ୍ରୀ ବହନ କରିବେ।
ଏଇଟା ତ ବହୁତ ଭଲ କଥା ଦିଦି, ଏଇଥର ତ ଆମ ଚିନ୍ତା ଗଲା।
ହଁ ମାଉସୀ।
ହଁ, ଆମ ନବୀନ ସରକାର ଆମ ପରି।